ସ୍ୱାମୀର ଅଜାଣତରେ ସ୍ତ୍ରୀ ସବୁଦିନ ତକିଆ ତଳେ ଏମିତି କରୁଥିଲା, ହେଲେ ଜାଣି ପାରୁନଥିଲା ସ୍ୱାମୀ। ଯୋଉଦିନ ସ୍ୱାମୀ ଜାଣିଦେଲା, ସେହିଦିନ ତାର ହୋସ୍ ଉଡ଼ିଗଲା। ଆଉ ସ୍ୱାମୀ ଏଭଳି କିଛି ଦେଖିବା ପରେ ସେ ଶେଯରୁ ସଙ୍ଗେ ସଙ୍ଗେ ଚାଲି ଆସିଥିଲା। କିଛି ସମୟ ପାଇଁ ସ୍ୱାମୀ ବିଚଳିତ ହୋଇପଡ଼ିଥିଲା, କାରଣ ତା ଅଜାଣତରେ ଏମିତି କିଛି କରିଦେଉଥିଲା ସ୍ତ୍ରୀ। ସ୍ୱାମୀ ବାସୁଦେବ ଯେତେବେଳେ ଏହା ସବୁ ଜାଣି ଦେଇଥିଲେ, ସେତେବେଳେ ସ୍ତ୍ରୀକୁ ଗୋଟି ଗୋଟି କରି ପଚାରିଥିଲେ, ହେଲେ ସ୍ତ୍ରୀ ଜମା ବି ମୁହଁ ଖୋଲୁନଥିଲେ। ସ୍ତ୍ରୀର ଏଭଳି ହରକତକୁ ଜମା ବରଦାସ୍ତ କରିପାରିଲେ ନାହିଁ ସ୍ୱାମୀ। ଏଇ ଦେଖନ୍ତୁ, ଏ ହେଉଛନ୍ତି ସେହି ସ୍ୱାମୀ ଜଣକ ଯେ କି ତାଙ୍କ ସ୍ତ୍ରୀ ଓ ତାଙ୍କ ଶାଶୁଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଅଞ୍ଚଳରେ ଘଟି ଯାଇଛି କିଛି ଏଭଳି ଘଟଣା। ଏ ଯୁବକ ଜଣକ ନାଁ ହେଉଛି ବାସୁଦେବ ମହାନ୍ତି, ଆଉ ଏ ମହିଳା ଜଣକ ହେଉଛନ୍ତି ଗୀତା ମହାନ୍ତି। ଉଭୟ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, ଆଉ ତାଙ୍କର ଗୋଟିଏ 5 ବର୍ଷର ପୁଅ ବି ଅଛି। ସବୁବେଳେ ତାଙ୍କ ପରିବାରରେ ଅଶାନ୍ତି ଲାଗି ରହୁଥିଲା, କାରଣ ସ୍ୱାମୀ ବାସୁଦେବକୁ ତାଙ୍କ ସ୍ତ୍ରୀର ପରିବାର ଲୋକେ ଚାହୁଁଥିଲେ ଯେ ତାଙ୍କୁ ଘର ଜ୍ୱାଇଁ ରଖିବା ପାଇଁ, ହେଲେ ଘର ଜ୍ୱାଇଁ ହୋଇ ନ ରହିବା ପାଇଁ ବାରଣ କରୁଥିଲେ ବାସୁଦେବ। ଶେଷରେ ତାଙ୍କ ସ୍ତ୍ରୀ ଗୀତା ସେ ଶୋଇଥିବା ଶେଯରେ ତକିଆ ତଳେ ପାନ ଜରିରେ କିଛି ସୂତା, କିଛି ଚେରମୂଳି ଓ ଅନ୍ୟାନ୍ୟ କିଛି ସାମଗ୍ରୀ ରଖିଥିଲେ ପାନ ଜରିରେ ଗୋଡ଼ାଇକି। ତାପରେ ସ୍ୱାମୀ ବାସୁଦେବଙ୍କ ହାତରେ ଅଚାନକ ଦିନେ ତକିଆ ତଳେ ଥିବା ଚେରମୂଳିରେ ହାତ ବାଜି ଯାଇଥିଲା। ତାପରେ ସ୍ୱାମୀ ବାସୁଦେବ ଅଚାନକ ଡରିଗଲେ। ସଙ୍ଗେ ସଙ୍ଗେ ସେ ଶେଯରୁ ତଳକୁ ଓହ୍ଲାଇ ଆସିଲେ। ସ୍ୱାମୀ ଯେତେ ମଧ୍ୟ ତାଙ୍କ ସ୍ତ୍ରୀକୁ ପଚାରୁଥିଲେ ଏହା କଣ ବୋଲି, ତାଙ୍କ ସ୍ତ୍ରୀ ଜମା ମୁହଁ ଖୋଲୁନଥିଲେ।
ସେ ଗୋଟିଏ ପାନ ଜରିରେ କିଛି ସୂତା, କିଛି ଚେରମୂଳି ଜିନିଷ ତାକୁ ଗୋରା ହେଇକି ଗୋଟେ ପାନ ଜରିରେ ହେଇକି ମୋ ତକିଆ ତଳେ ଥିଲା। ତ ଦିନେ ମୁଁ ହାତ ବାଜିଗଲା। ତାପରେ ମୁଁ ପଚାରିବାରୁ କହିଲା ଯେ ଆମ ଯେଉଁ ବୈଷ୍ଣବୀ ଦେବୀ ଠାକୁର ଅଛି, ତାର ବିଭୂତି ମୋତେ ଦେଇଥିଲେ, ଘରେ ଅଶାନ୍ତି ହେଉଛି, ଶାନ୍ତି କରିବା ପାଇଁ।
ସ୍ୱାମୀ ତାଙ୍କ ସ୍ତ୍ରୀକୁ ବାରମ୍ବାର ପଚାରିବା ପରେ ତାଙ୍କ ସ୍ତ୍ରୀ ଗୀତା କହିଥିଲେ ଯେ ଆମ ଘରେ ସବୁବେଳେ ଅଶାନ୍ତି ଲାଗି ରହୁଛି, ସେଥିପାଇଁ ଠାକୁରଙ୍କର ବିଭୂତି ତକିଆ ତଳେ ରଖିଥିଲେ।
ବୈଷ୍ଣବୀ ଦେବୀ ଠାକୁର ଅଛି, ତାର ବିଭୂତି ମୋତେ ଦେଇଥିଲେ, ଘରେ ଅଶାନ୍ତି ହେଉଛି, ଶାନ୍ତି କରିବା ପାଇଁ। ମୁଁ ସେଠି ବି କାଉଣ୍ଟର ହେଇଥିଲା ଯେ ମୋର ସୁଖ ଚାହୁଁଛନ୍ତି ଯଦି ମୋ ସହିତ ସିଧା ଆଲୋଚନା କଲେ ମୁଁ ଆହୁରି ଖୁସି ହେଇଥାନ୍ତି। ମୋର ପଶ୍ଚାତରେ ଏମିତି ଚେରମୂଳି ଦେଇକି ତକିଆ ତଳେ ରଖିବାଟା ଠିକ୍ ମନେ ହେଉନି ବୋଲିକି ମୁଁ ମୋ ମଳାସୁର ସହିତ କଥା ହେଲି। ସେ ସମ୍ପୂର୍ଣ୍ଣ ଭାବରେ ହେଲା ଲୁଚକାଳି ଖେଳ ଖେଳିଲେ। ମୁଁ ଯାଇନି ଘରକୁ, ମୁଁ ଗଲେ ଫୋନ୍ କରିବି। ସେଠି ବହୁତ କରିକି ମୋତେ ଦିନେ ପାରାଦ୍ୱୀପ ଡାକିକି ପୁଣି ସେ ତାର ବାଣିଜ୍ୟକୁ ନେଇଗଲେ।
ତେବେ ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀ ଏବେ ଅଲଗା ଅଲଗା ରହୁଛନ୍ତି, ଆଉ ବାସୁଦେବଙ୍କର 5 ବର୍ଷର ପୁଅକୁ ମଧ୍ୟ ତାଙ୍କ ସ୍ତ୍ରୀ ତାଙ୍କ ଠାରୁ ଛଡ଼ାଇ ନେଇଛନ୍ତି। ଏଭଳି କିଛି ଅଭିଯୋଗ କରିଛନ୍ତି ସ୍ୱାମୀ ବାସୁଦେବ। ତେବେ ଦେଖିବାକୁ ରହିଲା ଏହି ଘଟଣା ଆଗକୁ କେମିତି ସମାଧାନ ହେଉଛି।
ଯେତେବେଳେ ପିଲାଟି 6 ବର୍ଷର ପିଲାଟି, ଏ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନରେ ଦୁଇ ଜଣଙ୍କର କଳହ ଭିତରେ ପିଲାଟିର ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହେଇଯାଉଛି। ସେଥିପାଇଁ ବାପା ବର୍ତ୍ତମାନ ଚାହୁଁଛନ୍ତି ତାଙ୍କ ପିଲାକୁ ତାଙ୍କୁ ଦିଆଯାଉ। ଦେଖିବାର ବାକି ଆଇନଗତ ଦିଗ କ'ଣ ରହୁଛି, ଆଇନଗତ ଦିଗରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ନେଇ ତ ସମୟ କହିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।